ପଦମପୁର ବ୍ଲକର 7ଟି ହାଇସ୍କୁଲକୁ 5ଟି ସ୍କୁଲରେ ରୂପାନ୍ତରୀକରଣ ସକାଶେ ଭିତ୍ତିପ୍ରସ୍ତର ସ୍ଥାପନ କରିଛନ୍ତି ଗୁଣପୁର ବିଧାୟକ ରଘୁନାଥ ଗମାଙ୍ଗ। ରାୟଗଡ଼ା ଜିଲ୍ଲା ପଦମପୁର ବ୍ଲକର 7ଟି ହାଇସ୍କୁଲକୁ ତୃତୀୟ ପର୍ଯ୍ୟାୟରେ 5ଟି ସ୍କୁଲରେ ରୂପାନ୍ତରୀକରଣ କରିବା ସକାଶେ ଆଜି ଗୁଣପୁର ବିଧାୟକ ରଘୁନାଥ ଗମାଙ୍ଗ ଭିତ୍ତିପ୍ରସ୍ତର ସ୍ଥାପନ କରିଛନ୍ତି। ବ୍ଲକର ଡେରିଗାଁ, ପଦ୍ମପୁର, ବିରିପଦର, ଖିଲାମୁଣ୍ଡା, ଖମ୍ବାରିଗୁଡ଼ା, ଲିକିଟିପଦର ଏବଂ ନୂଆଗଡ଼ା ହାଇସ୍କୁଲକୁ 5ଟି ସ୍କୁଲରେ ରୂପାନ୍ତରୀକରଣ ସକାଶେ ଆଜି ଭିତ୍ତିପ୍ରସ୍ତର ସ୍ଥାପନ କରାଯାଉଛି। ଏହି ଅବସରରେ ଏଠାରେ ବ୍ଲକ ଅଧ୍ୟକ୍ଷା ମଣିମାଳା ଶବର, ଉଭୟ ଜିଲ୍ଲା ପରିଷଦ କ ଓ ଖର ଡର୍ଗିନ ଶବର ଏବଂ ରବିନାରାୟଣ ଆଚାର୍ଯ୍ୟ ମଧ୍ୟ ଉପସ୍ଥିତ ରହିଥିଲେ। 5ଟି ସ୍କୁଲ ହେବା ଦ୍ୱାରା ପିଲାମାନଙ୍କର କ୍ଲାସରୁମ୍ ଗୋଟେ ସ୍ମାର୍ଟ ହେବ, ଅତି ଆଧୁନିକ ସୁବିଧା ପାଇବେ ଏବଂ ପାଠ ପଢ଼ିପାରିବେ ବୋଲି ମଧ୍ୟ ଏଠାରେ ଗୁଣପୁର ବିଧାୟକ ରଘୁନାଥ ଗମାଙ୍ଗ କହିଛନ୍ତି। ତେବେ ଭିତ୍ତିପ୍ରସ୍ତର ସ୍ଥାପନ ସମୟରେ ପଦମପୁର ବ୍ଲକ ଅଧ୍ୟକ୍ଷା ଓ ମଧ୍ୟ ସମସ୍ତ ପିଲାମାନେ ପାଠ ପଢ଼ିପାରିବେ ଏବଂ ଏହିଭଳି ଆଦିବାସୀ ଅଞ୍ଚଳରେ ଏପରି ସ୍କୁଲ ହେବା ଦ୍ୱାରା ଶିକ୍ଷାର ବିକାଶ ହେବ ବୋଲି ମଧ୍ୟ କହିଛନ୍ତି। ଅନ୍ୟପଟେ ଗୁଣପୁର ବିଧାୟକ ରଘୁନାଥ ଗମାଙ୍ଗ ମଧ୍ୟ ଏହିଭଳି ସ୍କୁଲ ହେବା ଦ୍ୱାରା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସହ 5ଟି ସଚିବଙ୍କୁ ମଧ୍ୟ ଧନ୍ୟବାଦ ଅର୍ପଣ କରିଛନ୍ତି। ତେବେ ଆଜିର ଭିତ୍ତିପ୍ରସ୍ତର ସ୍ଥାପନ କରିବା ସମୟରେ ବ୍ଲକ ବିଡ଼ିଓ ରୀନା ପ୍ରଧାନଙ୍କ ସହ ବ୍ଲକର ସମସ୍ତ ଇଞ୍ଜିନିୟରମାନେ ମଧ୍ୟ ଉପସ୍ଥିତ ରହିଥିଲେ। ଏହି ଅବସରରେ ପଦମପୁର ବ୍ଲକର ଅନେକ ବିଜେଡ଼ି ନେତା ଏବଂ କର୍ମୀମାନେ ମଧ୍ୟ ଉପସ୍ଥିତ ରହିଥିଲେ। ତେବେ ଛାତ୍ର ଯୁବ ଜନତା ଦଳର ସଭାପତି ବିଷ୍ଣୁ ପଣ୍ଡା ଏବଂ ତାଙ୍କ ସହ ରଘୁନନ୍ଦନ ନାୟକ, ବ୍ରଜସୁନ୍ଦର ପାଣିଗ୍ରାହୀ, ଦୁର୍ଗା ସାହୁ ଏବଂ କୈଳାସ କ୍ରାସ୍କା, ରମାକାନ୍ତ ମାଝୀ, ଗୁଣନିଧି ସାହୁ ଏବଂ ଅନେକ ବିଜେଡ଼ିର ତୁଙ୍ଗ ନେତାମାନେ ମଧ୍ୟ ଉପସ୍ଥିତ ରହିଥିଲେ। ତେବେ ଆଜି ଭିତ୍ତିପ୍ରସ୍ତର ସ୍ଥାପନ କରିବା ସମୟରେ ସମସ୍ତ ସ୍କୁଲର ପ୍ରଧାନ ଶିକ୍ଷକ ଏବଂ ଶିକ୍ଷୟିତ୍ରୀଙ୍କ ଉପସ୍ଥିତ ରହିବା ସହ ସମସ୍ତ ପଞ୍ଚାୟତର ସରପଞ୍ଚମାନେ ମଧ୍ୟ ଉପସ୍ଥିତ ରହିଥିବାର ଦେଖିବାକୁ ମିଳିଥିଲା। ତେବେ ଆଜି ବିଧାୟକ ଆସିଥିବାରୁ ଅନେକ ବିଜେଡ଼ି ନେତା ଏବଂ କର୍ମୀମାନେ ମହଲର ଉତ୍ସାହ ଦେଖିବାକୁ ମିଳିଥିଲା।
ଆଜି 5ଟି ମାଧ୍ୟମରେ ପଦମପୁରର ଇନ୍ଦିରାନଗରର ଗୋଟେ ସ୍କୁଲଟାକୁ ନିଆହେଇଛି, ଗାର୍ଲସ ହାଇସ୍କୁଲକୁ ନିଆହେଇଛି। ଏଇଟା ଆମେ ବହୁତ ମାନେ ଏଇଟା ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଗୋଟେ ଫଳପ୍ରଦ ଯୋଜନା। ଏଥିରେ ବହୁତ ଗୁଡ଼ିଏ ପିଲାମାନେ ବହୁତ ଉପକୃତ ହେବେ ଆଉ ତେଣୁକରି ସେମାନେ ଫିଲ୍ କରିବେ ନାହିଁ ଯେ ସେମାନେ ଗୋଟେ ସ୍କୁଲରେ ପଢ଼ୁଛନ୍ତି ଯେଉଁ ସ୍କୁଲରେ କୌଣସି ଫେସିଲିଟି ନାହିଁ। ତେଣୁକରି ଏଇଟା ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ନବୀନ ପଟ୍ଟନାୟକଙ୍କର ଏଇଟା ଗୋଟେ ସୁନ୍ଦର ପରିକଳ୍ପନା। ଆମର 5ଟି ସେକ୍ରେଟାରୀ ମଧ୍ୟ ଭି.କେ. ପାଣ୍ଡିଆନ ସାର୍ ଏଥିରେ ସେ ଇଣ୍ଟରେଷ୍ଟ ନେଇଛନ୍ତି। ତେଣୁକରି ଏଇଟା ଆମର ତୃତୀୟ ପର୍ଯ୍ୟାୟ ଚାଲିଛି ବର୍ତ୍ତମାନ ପଦମପୁର ବ୍ଲକରେ। ଆହୁରି ଯେଉଁ ସ୍କୁଲ ଯାକ ଅଛି, ସେ ଯୋଗୁଁ କିଭଳି ଭାବରେ 5ଟିର ଅନ୍ତର୍ଭୁକ୍ତ କରାଯିବ, ସେ ସବୁ ବିଷୟରେ ପରେ ଆଲୋଚନା କରାଯିବ, ପରେ ନିଷ୍ପତ୍ତି ନିଆଯିବ। ଧନ୍ୟବାଦ।